ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନୁ ସ୍ୱାଗତ କରୁଛି ସିନେକ୍ରିଟିକ୍ସକୁ। ଆଜିର ହଟ୍ ଟପିକ୍ ଆପଣଙ୍କ ପାଇଁ ରହିଛି, ଚଳିତ ବର୍ଷ ରଜରେ ତରଙ୍ଗ ସିନେ ପ୍ରଡକ୍ସନ ଆଣୁଛି ଦୁଇଟି ଧମାକାଦାର ଫିଲ୍ମ। ପ୍ରାୟତଃ ରଜରେ ଦୁଇ ବଡ଼ ସୁପରଷ୍ଟାର ବାବୁସାନ ଓ ଅନୁଭବଙ୍କ ଫିଲ୍ମ ଦେଖିବାକୁ ମିଳେ, କିନ୍ତୁ ଏବର୍ଷ ଅନୁଭବ ବାଦ ପଡ଼ିଯାଇଥିବା ବେଳେ ବାବୁସାନଙ୍କ ସହିତ ୟଙ୍ଗ ଆକ୍ଟର ସ୍ୱରାଜଙ୍କ ଫିଲ୍ମ ଦେଖିବାକୁ ପାଇବେ ଦର୍ଶକ। ଅନୁଭବ ଏବେ ଇଲେକ୍ସନରେ ବିଜି ଥିବା ବେଳେ ଏହି ଦୁଇ ଷ୍ଟାରଙ୍କୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ ଫିଲ୍ମ ପାଇଁ ପ୍ରସ୍ତୁତ ହେଲେଣି। ଗୋଟେ ପଟେ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2ରେ ସ୍ୱରାଜ ଓ ଭୂମିକା ନଜର ଆସିବାକୁ ଥିବା ବେଳେ ଅନ୍ୟପଟେ ବାବୁସାନଙ୍କ ସହ ନଜର ଆସିବେ ତିନି ଜଣ ହିରୋଇନ। ଶୁଣିବାକୁ ମିଳୁଛି ଶିବାନୀ, ତମନ୍ନା ଓ ଦିବ୍ୟା ବାବୁସାନଙ୍କ ସହ ଫିଲ୍ମରେ ଅଭିନୟ କରିବାକୁ ଥିବା ବେଳେ ଫିଲ୍ମର ଟାଇଟେଲ ଏପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ, କିନ୍ତୁ ଶୁଣିବାକୁ ମିଳୁଛି ଫିଲ୍ମର ଟାଇଟେଲ ମିଷ୍ଟର ମଜନୁ ରଖାଯାଇପାରେ। ସ୍ୱରାଜଙ୍କ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2ରେ ନିର୍ଦ୍ଦେଶନା କରିବେ ତାପସ ସରଘରିଆ ଓ ବାବୁସାନଙ୍କ ଫିଲ୍ମ ମିଷ୍ଟର ମଜନୁରେ ନିର୍ଦ୍ଦେଶନା କରିବେ ଅଶୋକ ପତି। ହେଇପାରେ ଏହି ଦୁଇ ଫିଲ୍ମ ପାଇଁ ସଙ୍ଗୀତ ପ୍ରେମାନନ୍ଦ ଓ ବୈଦ୍ୟନାଥ ଦାସ କରିବେ। ଆପଣମାନେ ଚଳିତ ବର୍ଷ ରଜରେ ଏହି ଦୁଇ ଫିଲ୍ମ ମଧ୍ୟରୁ କୋଉ ଫିଲ୍ମ ଦେଖିବାକୁ ଯିବେ, ଆମକୁ କମେଣ୍ଟ କରି ତଳେ ଜଣାନ୍ତୁ। ଆଗାମୀ ସମସ୍ତ ଅପଡେଟ୍ ଏହି ଦୁଇ ଫିଲ୍ମର ଆମେ ଖୁବ୍ ଶୀଘ୍ର ଜଣାଇବୁ। ଯୋଡ଼ି ହୋଇ ରହିଥାନ୍ତୁ ଆମ ସହ। ସବସ୍କ୍ରାଇବ ଏବେ ହିଁ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।